ରାଜ୍ୟରେ ଆଉ 2993 କରୋନା ପଜିଟିଭ୍, ଗଲା 10 ଜୀବନ। ଖୋର୍ଦ୍ଧାରୁ 600 ଉପରେ ସଂକ୍ରମିତ। ଦେଶରେ ଦିନକରେ 912 ମୃତ। 30 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୃତ୍ୟୁହାର 1.86%, ରାଜ୍ୟରେ 0.52। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଡିଆରଡିଓ ଗେଷ୍ଟ ହାଉସ୍ରେ ସିବିଆଇର ଖୋଲତାଡ଼ ଜାରି। ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ କୁକ୍ ନିରଜକୁ ଗୁଡ଼େଇ ତୁଡ଼େଇ ଜେରା। କୁପର ହସ୍ପିଟାଲ ଡାକ୍ତରମାନଙ୍କୁ ମଧ୍ୟ ପଚରାଉଚରା କରିବ ସିବିଆଇ। ସମସ୍ତ ଦସ୍ତାବିଜ ସହ ଗେଷ୍ଟ ହାଉସ୍ରେ ମୁମ୍ବାଇ ପୋଲିସ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଡିଜିଟାଲ ପ୍ଲାଟଫର୍ମରେ ମାଙ୍କ ଦର୍ଶନ। କରୋନା ଯୋଗୁଁ ଫିକା ପଡ଼ିଛି ମୌଜ। କଂଗ୍ରେସରେ ଉଠିଲା ପରିବର୍ତ୍ତନର ସ୍ୱର। ଦଳରେ ବଡ଼ ଧରଣର ଅଦଳବଦଳ ପାଇଁ ସୁପ୍ରିମୋଙ୍କୁ ଚିଠି ଲେଖିଲେ 23 ବରିଷ୍ଠ ନେତା। ଯୁବ ଭୋଟରଙ୍କୁ ଅଧିକ ପ୍ରାଧାନ୍ୟ ଦେବାକୁ ଉଲ୍ଲେଖ। ଏବଂ କରାଚିରେ ନାହିଁ ଦାଉଦ। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଭିତ୍ତିହୀନ। ରାତିରେ ହଁ କହି ସକାଳେ କଥା ବଦଳାଇଲା ପାକିସ୍ତାନ। 88 ଜଣ ଆତଙ୍କବାଦୀଙ୍କ ଲିଷ୍ଟ ଜାରି କରିଥିଲା ପାକ୍।